ପାଳନ ଆମେ କରୁଛେ ପ୍ରତିବର୍ଷ। କିଛି ବି ଆମ ଭିତରେ ଯେଉଁ ବିଦେଶୀ ଶାସକ କରି ଆସିଥିଲେ, ଯେଉଁଥିପାଇଁ ଆମ ମା ମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ପର୍ଦ୍ଦା ପ୍ରଥା ଥିଲା। ତ ସେଇ ମାଧ୍ୟମରେ ମା ମାନଙ୍କୁ ଉତ୍ତମ ଝିଅମାନଙ୍କର ସଂଖ୍ୟା। ତାପରେ ଆମର ଆସିଗଲା ଯେ ଦେଖାଗଲା ଯେ ଆମେ ଆଉ ଗୋଟିଏ କିଶୋରୀମାନଙ୍କ ପାଇଁ ପୁଣି ଆମର ଅଫ୍ରିକା କାର୍ଯ୍ୟକ୍ରମ ଚାଲିଲା ବେଳେ ପୁଣି ଦେଖାଗଲା ଯେ ଅଫ୍ରିକା କାର୍ଯ୍ୟକ୍ରମରେ ଆମେ କେବଳ ତାକୁ ହେଲ୍ଥ ଆଣ୍ଡ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି।
କମ ସମୟର ପ୍ରତୀକ୍ଷା, ଅତିଥିମାନେ ମଞ୍ଚ ଉପରେ ଉପସ୍ଥିତ ହେଲେଣି। ଆମେ ଖୁବ୍ କମ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା।
ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଉ।
କ'ଣ କହୁଥିଲେ, ଆଜିକାଲି ମାନେ ଯେଉଁ ମହିଳାମାନଙ୍କ କଥା ସବୁଠି ଚର୍ଚ୍ଚା ହେଉଛି ଏବଂ ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ମଧ୍ୟ ପଡ଼ୁଛି। ପ୍ରାୟ ଓଡ଼ିଶାର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ଦେଉଛନ୍ତି ଏବଂ ଯେଉଁ କଥା କହୁଥିଲେ ଯେ ସାହାଯ୍ୟ, ସହଯୋଗ, ସେବା ଏବଂ ସହାୟତା, ଆକୁ କେମିତି ଦେଖୁଛନ୍ତି?
ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ପ୍ରତି ବ୍ଲକରେ ସୁଭଦ୍ରା ପାଇଁ ସୁଭଦ୍ରା ହେଲ୍ପ ଡେସ୍କ ହେଇଛି। ତା ସହିତ ଆମର ଶିଶୁ ବିକାଶ ବିଭାଗର ସମସ୍ତ କ୍ଷେତ୍ର ପରିଦର୍ଶିକା, CDPO ମାନେ ନ୍ୟସ୍ତ ଅଛନ୍ତି ଏବଂ ସେମାନେ ସୁଚାରୁ ରୂପେ ତାଙ୍କ ସେଇ କାର୍ଯ୍ୟ ପରିଚାଳନା କରୁଛନ୍ତି। ତାପରେ ସୁରକ୍ଷା ବାବଦରେ ଆପଣମାନଙ୍କୁ କହିବୁ, ସୁରକ୍ଷା ପାଇଁ ଆମର ମାନେ ଯେଉଁ ଆମର ହେଲ୍ପ, ସରକାରଙ୍କ ତରଫରୁ ଯେଉଁ ହେଲ୍ପଲାଇନ୍ ନମ୍ବର ହେଇଛି, ଆମେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳାମାନଙ୍କ ପାଇଁ ଜରୁରୀକାଳୀନ 3ଟି ହେଲ୍ପଲାଇନ୍ ନମ୍ବର ଆମେ ଲେଖିଛୁ ଏବଂ ଏହା ପାଇଁ ଆୱେର କରିବା ପାଇଁ ପ୍ରତି ବୈଠକ, ଅଙ୍ଗନବାଡ଼ି କେନ୍ଦ୍ରରେ ଆୟୋଜିତ ହୋଇଥିବା ପ୍ରତି ବୈଠକରେ ଆମେ ଏଗୁଡ଼ିକ ଆଲୋଚନା କରୁଛୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ
ସେ ତିନୋଟି ନମ୍ବର କ'ଣ କ'ଣ? ସେ ତିନୋଟି ନମ୍ବର କ'ଣ କ'ଣ?
ଗୋଟିଏ ହେଲା ମହିଳାମାନଙ୍କୁ ଘରୋଇ ହିଂସା ରୋକିବା ପାଇଁ ଗୋଟେ ନମ୍ବର ରଖାହେଇଛି, ଯୋଉଟା ହେଉଛି 181।
ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ଆଜିକାର ଦିବସର ଶୁଭାରମ୍ଭ କରିବେ। ଯେତେ ମା ମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଆଉ ହୁଳୁହୁଳି ଦେବେ, କାହିଁକି ନା ହୁଳୁହୁଳି ହେଉଛି ମାଙ୍ଗଳିକ ଓଡ଼ିଶାରେ ପ୍ରତ୍ୟେକ ଶୁଭ କାର୍ଯ୍ୟର।
ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ନମ୍ବର ଲେଖା ହେଇଛି, ଯୋଉଟା ହେଲା 1098। ଆଉ ଗୋଟିଏ ଜରୁରୀକାଳୀନ ନମ୍ବର ଯେ 112। ଏଇ ନମ୍ବରରେ ଯେକୌଣସି ପରିସ୍ଥିତିରେ ଜଣେ ଥିଲେ ବି ଯଦି 112ରେ କଲ୍ କରୁଛନ୍ତି, ତାହେଲେ ସେମାନେ ସହାୟତା ଖୁବ୍ ଶୀଘ୍ର ପାଇଯିବେ।
ଏଇ ଉତ୍ସାହ ଦରକାର ଆଜ୍ଞା। ଆଜିର ଦିନ ମା ମାନଙ୍କ ପାଇଁ, ତେଣୁ ମା ମାନେ ଯେତେ ଉତ୍ସାହ।